UEFI open କରିବି। UEFI open କରିକି eMMC କୁ କ'ଣ କରିବି? UEFI ବକ୍ସରେ କନେକ୍ଟ କରିବି। କେଉଁ ବକ୍ସରେ କନେକ୍ଟ କରିବି? UEFI box ଯେତେବେଳେ କିଣିବି, UEFIରେ eMMC ଆଉ UFS ଦୁଇଟା ଯାକ ସପୋର୍ଟ କରେ। UFS କ'ଣ ଜାଣିଛ? UFS ହେଉଛି ଯେମିତି ଆମ ଲ୍ୟାପଟପ୍ରେ SSD ଲାଗୁଛି, ଯେମିତି ଆମ ଲ୍ୟାପଟପ୍ରେ SSD ଲାଗୁଛି, ଆଗରୁ ଲାଗୁଥିଲା କ'ଣ? ହାର୍ଡ ଡିସ୍କ। ତ ତାର ଅପଡେଟ୍ ଭର୍ଜନ କ'ଣ? SSD। ତାର ଅପଡେଟ୍ ଭର୍ଜନ କ'ଣ? NVMe। ତ ସେମିତି ଆମର ଫୋନରେ ଫାଷ୍ଟ ଲାଗୁଥିଲା କ'ଣ? eMMC, ତାପରେ ଆସିଲା EMCP, ତାପରେ ଆସିଲା UFS। ତ eMMC, EMCP ଆଉ UFS ତା ଭିତରେ ଫରକ କ'ଣ? ଇଏ ବକ୍ସ କ'ଣ କରେ? eMMC ଆଉ EMCP କୁ ସପୋର୍ଟ କରେ, କିନ୍ତୁ UFS କୁ ସପୋର୍ଟ କରେ ନାହିଁ। UFS ପାଇଁ ପୁଣି ମୋତେ ଏକ୍ସଟ୍ରା UEFI ର ଆଉ ଗୋଟେ ବକ୍ସ କିଣିକି କନେକ୍ଟ କରିବାକୁ ପଡ଼ିବ, ଯଦି ମୁଁ UFS କୁ ପ୍ରୋଗ୍ରାମ କରିବି। ଯେଉଁ IC 128 GB ଉପରେ ଥିବ କି 64 GB ଉପରେ ଥିବ, ତାକୁ ଗୁଗଲରେ ମୁଁ ସର୍ଚ୍ଚ କରିବି ସେ ମଡେଲ ନମ୍ବର, ସେଥିରେ ଷ୍ଟୋରେଜ କ'ଣ ଲାଗିଛି। ନହେଲେ UMTରେ ଯଦି ଆଇଡେଣ୍ଟିଫାଏ କରିବି, ସେ ଆଇଡେଣ୍ଟିଫାଏରେ ବି ଦେଖାଉଛି eMMC କି UFS। ଯଦି UFS ଲାଗିଥିବ ତାହେଲେ ମୁଁ UFS ରେ ପ୍ରୋଗ୍ରାମ କରିବି, ଯଦି eMMC ଲାଗିଥିବ ତାହେଲେ ମୁଁ eMMC ରେ ପ୍ରୋଗ୍ରାମ କରିବି। ତ eMMC box କେତେ ଟାଇପ୍ର ଆସେ? ଗୋଟେ ହେଉଛି ଏ ବକ୍ସ ଭିତରେ ଦେଖ, ଏ ବକ୍ସ ତଳେ ନାଁ ଲେଖା ହେଇଛି 221 FBGA, 254 FBGA। ତା ମାନେ କ'ଣ? 221 FBGA ମାନେ ଏ ବଲ୍ରେ 221ଟା ବଲ୍ ଅଛି। ସେ 221ଟା ବଲ୍ ଲାଗିବ ଏ IC ଏ କନେକ୍ଟରେ। ତ ଆକୁ ସବୁବେଳେ ରିବଲ୍ କରିକି ଲଗେଇବ, କେବେ ବି ୱିଦାଉଟ୍ ରିବଲ୍ରେ ଲଗେଇବନି। ଏଥିରେ ଫ୍ଲକ୍ସ ଥିବ ଲଗେଇବନି, ସବୁବେଳେ କ୍ଲିନ୍ କରିକି ଲଗେଇବ ବକ୍ସ ଅଧିକା ଦିନ ଯିବା ପାଇଁ, ମାନେ ବକ୍ସର କଷ୍ଟ ଅଧିକା। ଏପଟ ସାଇଡ଼ରେ ଗୋଟେ ପଏଣ୍ଟ ଦେଇଛି, ସେ ପଏଣ୍ଟ ରହିବ ମୋର କ'ଣ? ନୋଚ୍ କଟ୍ ପଏଣ୍ଟ। IC ରହିଲା। ତ ମୁଁ କ'ଣ କରିବି? ରିବଲ୍ କରିକି ଯେତେବେଳେ ଆ ଉପରକୁ IC ନେବି, ଏଠି ସାଇଡ଼ରେ ଗାର ଦେଇଛି କି ନାହିଁ ତା ମଝିରେ ଲଗେଇବା ପାଇଁ, ଆଇସିକୁ ଏମିତି ନେବି, ସେ ଜାଗାରେ ଏମିତି ଥୋଇଦେଲେ IC automatic ଯେହେତୁ ଖାଲ ଅଛି ଦବିଗଲା, IC ଟାଣିଲେ ଆଉ ଚାଲିଲାନି। ତ UEFI box ଯେହେତୁ ଟିକେ ଲୁଜ୍ ହୁଏ, ମୁଁ ଆ ଉପରେ କ'ଣ କରୁଛି? ଗୋଟେ ଟେପ୍ ଲଗେଇ ଦେଇଛି। ହାତରେ ଧରିକି ରଖିଲେ ଆ ପିନ୍ ଗୁଡ଼ାକ ଯେଉଁ ଗୋଲ୍ଡେନ୍ କଲର୍ ଅଛି ଖରାପ ହେଇଯିବ। କନେକ୍ଟ କଲି eMMC କ'ଣ ଟାଇପ୍ ପ୍ରଥମ ଦେଖିଲି, 221 ଅଛି କି 251 ଅଛି କି 153 ଅଛି। ଦେଖେଇବି, ଆଉ ଗୋଟେ ବକ୍ସ ବି ଅଛି ତାର 153 ଆଉ 183, ଚାରି ପ୍ରକାର eMMC ଆଉ EMCP ଆସେ। ଏଇ ଦୁଇଟାକୁ ଏ ବକ୍ସ ସପୋର୍ଟ କରେ, UFS କୁ ନୁହେଁ। eMMC ଅଛି ମୋର ଯୋଉ ଟାଇପ୍ର, ମୁଁ ସେଇ ଟାଇପ୍ର ବକ୍ସରେ ତାକୁ କନେକ୍ଟ କଲି। କନେକ୍ଟ କରିସାରିଲା ପରେ ଏଠି କ'ଣ କରିବି? ଆଇଡେଣ୍ଟିଫାଏ କରିବି। ଆଇଡେଣ୍ଟିଫାଏ ମାନେ ଏଇ eMMC କୁ ମୁଁ ଜାଣିବାକୁ ଚାହୁଁଛି ଏ କ'ଣ। କନେକ୍ଟ ହେଲା। eMMC ଯୋଉ କନେକ୍ଟ ହେଲା, ଏ ତଳେ ଦେଖାଉଛି କି ନାହିଁ ଗୋଟେ ୱାଟର ମାର୍କରେ SK Hynix ବୋଲି ଲେଖା ଅଛି, ଲେଖା ଅଛି SK Hynix। ପ୍ରଥମତଃ ମୁଁ I scan କରିକି ଏଠି ଜାଣିଲି ଇଏ କୋଉ କମ୍ପାନୀର ମେମୋରି କାର୍ଡ। ଇଏ ହେଲା SK Hynix। Company ବି ଜାଣିବା ଇମ୍ପୋର୍ଟାଣ୍ଟ, କାହିଁକି ମୁଁ ବତେଇବି। ଏଠି ଯୋଉ ଆସିଲା CID, CSD ଆଉ ESD, CXD, manufacture ID, BGA type, supply voltage type, ଇଏ ଯେତିକି ସବୁ ଲେଖା ଆସିଲା ଏ ଜାଗାରେ, ଇଏ କୋଉ ଜାଗାରେ କୋଉଠି ପ୍ରୋଗ୍ରାମ ହେଇଛି? eMMC ଭିତରେ। ତ eMMC ମୋର କେତେ ଜିବିର? 4 ଜିବିର eMMC। କିନ୍ତୁ ଏଠି ମୋତେ ଷ୍ଟୋରେଜ ଦେଖାଉଛି କେତେ? 3.64 GB। କାହିଁକି ଦେଖାଉଛି? ଏଥିପାଇଁ ଦେଖାଉଛି 3.64 GB, କାରଣ ତାରି ମେମୋରିରୁ କିଛିଟା ମେମୋରି ନେଇକି ସିଏ କ'ଣ କରିଛି? ଏ ଜିନିଷଟାକୁ ପ୍ରୋଗ୍ରାମ କରିଛି। ତ ଏଇ ପ୍ରୋଗ୍ରାମଟାକୁ ଆମେ ଚେଞ୍ଜ କରିପାରିବା ନାହିଁ। ଇଏ ହେଉଛି କ'ଣ? ଲୋୟର ପାର୍ଟିସନ, ମାନେ eMMC ର ପ୍ରୋଗ୍ରାମ ବା eMMC ର ସଫ୍ଟୱେୟାର ଯାହାକୁ କୁହନ୍ତି। ଯେମିତି ଆମେ ଫୋନରେ ସଫ୍ଟୱେୟାର ମାରୁଛେ, ସେମିତି ଇଏ ହେଇଗଲା କ'ଣ? eMMC ର ସଫ୍ଟୱେୟାର। ତ eMMC ର ସଫ୍ଟୱେୟାରକୁ କ'ଣ କହନ୍ତି? eMMC FW, eMMC FW। ତ eMMC FW ମାନେ କ'ଣ? eMMC ର ଫର୍ମୱେୟାରକୁ ରିଡ୍ କରିବ। ଅପଡେଟ୍ eMMC FW ମାନେ ଯୋଉଟାକୁ ସେ ରିଡ୍ କରିଥିବ ସେଇଟାକୁ ସେ କ'ଣ କରିବ? ଅପଡେଟ୍ କରିବ। ଯେମିତି ଆମ ଫୋନରେ ଲକ୍ ଲାଗିଗଲେ କି ମୋ ଫୋନରେ ହ୍ୟାଙ୍ଗ ହେଇଗଲା, କିଛି ପ୍ରୋବ୍ଲେମ ହେଲା, ମୁଁ କ'ଣ କରୁଛି? ସଫ୍ଟୱେୟାର ମାରିଦେଉଛି କି ଫ୍ଲାସ୍ କରିଦେଉଛି, ମୋ ଫୋନ୍ ଅନ୍ ହେଇଯାଉଛି। ସେମିତି eMMC ରେ ଯଦି କିଛି ପ୍ରୋବ୍ଲେମ ଆସିଲା, ହେଲ୍ଥ ଖରାପ ହେଇଗଲା କି କିଛି ବି ହେଇଗଲା, ହେଲ୍ଥ କ'ଣ ମୁଁ ବତେଇବି ସବୁ ଜିନିଷ, କିଛି ବି ପ୍ରୋବ୍ଲେମ ଆସିଲା ତ ସେ ଜାଗାରେ ମୁଁ କ'ଣ କରିବି? eMMC କୁ ବି ସଫ୍ଟୱେୟାର ମାରିବାକୁ ପଡ଼େ। କଣ୍ଡିସନ ଅଛି ଗୋଟେ ଗୋଟେ ଜାଗାରେ, ସବୁ ଜାଗାରେ ନୁହେଁ। eMMC କୁ ବି ଫ୍ଲାସ୍ କରିବାକୁ ପଡ଼େ। ତ eMMC କୁ ଫ୍ଲାସ୍ କରିବା ପାଇଁ କ'ଣ କହନ୍ତି? ତାର ଫ୍ଲାସ୍ ଫାଇଲର ନାଁ କ'ଣ? FFU file. ଯେମିତି scatter file, raw program 0, patch 0, ଇଏ ହେଲା ସବୁ କ'ଣ? Flash file. ତ eMMC ର ଯୋଉ ଫର୍ମୱେୟାର, ତା ନାଁ କ'ଣ? FFU5। Only ମୁଁ ସ୍ୟାମସଙ୍ଗ ଇଏମଏମସି କୁ କରିପାରିବି ଅପଡେଟ୍ କି ଅଲଗା କୌଣସି କମ୍ପାନୀର ଇଏମଏମସି କୁ ମୁଁ ଅପଡେଟ୍ କରିପାରିବି ନାହିଁ। ବୁଝିହେଲା? ଆମେ ଫୋନକୁ ଫ୍ଲାସିଂ କଲେ କ'ଣ କ'ଣ ଜିନିଷ ଉଡ଼ିଯାଏ? ଯାହା ଥିବ ଡାଟା ଉଡ଼ିଯାଏ, ଯାହା XYZ ଯାହା ବି ଥିବ ସବୁ କ୍ଲିୟର ହେଇଯାଏ। କିନ୍ତୁ କୋଉଠୁ କ୍ଲିୟର ହୁଏ? ୟୁଜର ଡାଟା, ନା କି ମୋର ଅପର ପାର୍ଟିସନରୁ କ୍ଲିୟର ହୁଏ। ସେଇଟା ସିଏ କ'ଣ କରେ? ସଫ୍ଟୱେୟାରଟାକୁ କ୍ଲିୟର କରିଦିଏ, ଆକୁ କ୍ଲିୟର କରେନି। ଇଏ ୱାନ୍ ଟାଇମ୍ ପ୍ରୋଗ୍ରାମ ଆଉ ଇଏ ରହିଲା। ସେ ଜାଗାରେ ମୁଁ କ'ଣ କରିବି? ଯଦି ମୁଁ ସ୍ୟାମସଙ୍ଗ ଇଏମଏମସି ଅଛି, ମୁଁ କିଛି ପ୍ରୋବ୍ଲେମ ଆସିଲା, ମୁଁ କ'ଣ କଲି? ତା ଦେହରେ ସଫ୍ଟୱେୟାର ମାରିଦେଲି। ସଫ୍ଟୱେୟାର ମାରିଦେଲେ କ'ଣ ହବ? ଆ ଦେହରେ ଯୋଉ ପାସୱାର୍ଡ କି କିଛି XYZ କିଛି ବି ଥିବ, ତ ଇଏ ପୁଣି କ'ଣ ହବ? ପୂର୍ବ ଅବସ୍ଥାକୁ ପଳେଇ ଆସିବ। ଯେମିତି ନୂଆ କଣ୍ଡିସନ ଥିଲା, ସେମିତି ନୂଆ କଣ୍ଡିସନକୁ ପଳେଇ ଆସିବ। ବୁଝିଗଲେ? ଏବେ କ'ଣ କଲି? ମୁଁ ଆଇଡେଣ୍ଟିଫାଏ କଲି। ଆଇଡେଣ୍ଟିଫାଏ ଯେତେବେଳେ ଇଏମଏମସି କୁ ଲଗେଇକି ମୁଁ କନେକ୍ଟ କରିକି କଲି, ଏ ଇଏମଏମସି କେତେ ବିଟ୍ରେ କନେକ୍ଟ ହେଇଛି? 1 ବିଟ୍ରେ କନେକ୍ଟ ହେଇଛି। ଦେଖାଉଛି, ଏଠି ବିଟ୍ ଦେଇଛି, ସବୁ ଅଟୋ ଅଛି, ଅଟୋମେଟିକ୍ ନେବ। 1 ବିଟ୍ରେ କନେକ୍ଟ ହେଲା 42 ମେଗା ହର୍ଜରେ, ମାନେ ମୋର ଇଏମଏମସି କନେକ୍ଟ ହେଲା। ପାୱାର ସପ୍ଲାଏ ଡୁଆଲ ଭୋଲ୍ଟେଜ, ମାନେ ଭିସିସି ଆଉ ଭିସିସି କ୍ୟୁ। ମୁଁ କହିଥିଲି ଇଏମଏମସି କୁ କୋଉ ସପ୍ଲାଏ ଯାଏ? ଭିସିସି ଆଉ ଭିସିସି କ୍ୟୁ, ଇଏମଏମସି ଚାଲିବା ପାଇଁ। ତ ଏଠି ଇଏମଏମସି ଯେହେତୁ ଦରକାର, ମୋତେ ରିଡ୍ କରିବି, ସେ ଚାଲିବାକୁ ପଡ଼ିବ, ଅନ୍ ହେବାକୁ ପଡ଼ିବ। ତ ସେ ଭୋଲ୍ଟେଜ ଦେଲେ କିଏ? ବକ୍ସ। ତ କନେକ୍ଟ କଲା କେତେ ଭୋଲ୍ଟେଜରେ? ଡୁଆଲ ଭୋଲ୍ଟେଜ, ଇଏ ଭିସିସି ଆଉ ଭିସିସି କ୍ୟୁ। ବିଜିଏ ଟାଇପ୍ ମାନେ ଇଏମଏମସି ଟା କ'ଣ, ବିଜିଏ ଟାଇପ୍ କି ଲେଗ୍ ଆଇସି ଟାଇପ୍ କ'ଣ? ଏଠି କ'ଣ ଲେଖିଛି? ବିଜିଏ, ମାନେ ବିଜିଏ ଟାଇପ୍ର। ମ୍ୟାନୁଫ୍ୟାକ୍ଚର ଆଇଡି, ୟାକୁ କିଏ ମ୍ୟାନୁଫ୍ୟାକ୍ଚର କରିଛି, କୋଉ କମ୍ପାନୀର? କ'ଣ? ଏସକେ ହାଇନିକ୍ସ ବାଲା ମ୍ୟାନୁଫ୍ୟାକ୍ଚର କରିଛନ୍ତି। ପ୍ରଡକ୍ଟ ନେମ୍, ତା ନାଁ କ'ଣ? ଯେମିତି ଆମେ ଜନ୍ମ ହଉଛୁ, ଆମର ଜାତକ ନାଁ ଗୋଟେ ରହୁଛି, ପୁଣି ଆମକୁ ଘରେ ଗୋଟେ ନାଁରେ ଡାକୁଛନ୍ତି, ନାଁ ଅଛି। ତ ଆକୁ ଏଇ କମ୍ପାନୀ ମ୍ୟାନୁଫ୍ୟାକ୍ଚର କରିଛି, ମାନେ ଜନ୍ମ କରିଛି ଏସକେ ହାଇନିକ୍ସ, ତା ନାଁ ରଖିଛି H4G2A। ବୁଝିଗଲା? ମାନେ ମ୍ୟାନୁଫ୍ୟାକ୍ଚର କରିଛି ଏସକେ ହାଇନିକ୍ସ, ସେ ପ୍ରଡକ୍ଟର ନାଁ ହେଲା H4G2A। Clear? ପ୍ରଡକ୍ଟର ନାଁ ରହିଲା। ସେଇ ପ୍ରଡକ୍ଟଟା ମୋର କେତେ ନମ୍ବର କୋଡରେ ଅଛି? ତ ଏ ସାଇଡରେ କ'ଣ ଦେଖେଇଛି? ତାର ଷ୍ଟୋରେଜ ଟାଇପ୍। ମାନେ ମୋର ଆ ଭିତରେ କ'ଣ ସବୁ ଷ୍ଟୋରେଜ ଗୁଡ଼ାକ ସ୍କୋୟାର ସ୍କୋୟାର ଟାଇପର ଘର ହେଇକି ଥାଏ, ତାକୁ ସବୁ ଫିଲ୍ଅପ୍ ହୁଏ। ତ ସେଗୁଡ଼ା କ'ଣ କୋଡିଂରେ ବୁଝାଯାଏ। 0 ଇଣ୍ଟୁ 48, ମାନେ ଇଏ କୋଉ କୋଡରେ ଅଛି, କୋଉ ଜାଗାରେ ଇଏ ସେଭ୍ ଅଛି, ମାନେ ଇଏମଏମସି ଭିତରେ। ଏତେ ଡିପଲି ନାହିଁ। ପ୍ରଡକ୍ଟ ନେମ୍ ମାନେ ଆର ନାଁ। ମ୍ୟାନୁଫ୍ୟାକ୍ଚର ଡେଟ୍ ମାନେ କୋଉ ଡେଟ୍ରେ ଇଏ ଜନ୍ମ ହେଇଥିଲା, ଅକ୍ଟୋବର 18, ମାନେ ଆର ଜନ୍ମ ଡେଟ୍ ହେଲା ଅକ୍ଟୋବର 18। ଠିକ ଅଛି। ତାପରେ ଆସିଲା ସିଆଇଡି ଆଉ ସିଏସଡି। ଯେମିତି ମୋ ଫୋନରେ ଆଇଏମଇଆଇ ନମ୍ବର ରହୁଛି, ସେମିତି ଇଏମଏମସିରେ ବି କ'ଣ ସିଆଇଡି ଆଉ ସିଏସଡି ରହୁଛି। ତା ମାନେ କ'ଣ? ମୋର ଏଇ ଫୋନରେ ଯୋଉ ସିପିୟୁ ଲାଗିଛି, ସିଏ କୋଉ ସିଆଇଡିକୁ ସପୋର୍ଟ କରିବ। ବୁଝିଗଲା? ମୋ ଫୋନରେ ଯୋଉ ସିପିୟୁ ଲାଗିଛି, ସିଏ କୋଉ ସିଆଇଡିକୁ ସପୋର୍ଟ କରିବ, ମାନେ ମୋର ଯୋଉ ଫ୍ଲାସ୍ ଫାଇଲଟା ମୁଁ ଫ୍ଲାସ୍ କରେଇବି, କାହା ଥ୍ରୁରେ କରିବି? ସିପିୟୁ ଥ୍ରୁରେ। ସିପିୟୁ ପାଖକୁ ଫ୍ଲାସ୍ ଫାଇଲ ଯିବ, ତାପରେ ସେ ଜଣେଇବ ଇଏମଏମସି କୁ, ତାପରେ ଇଏମଏମସି ପାଖକୁ ଯିବ। ତ ଏଠି ସିଏ କ'ଣ କଲା? ସିଆଇଡି ମାନେ ହେଲା ମୋର ଏ ସିପିୟୁ କୁ କୋଉ ଟାଇପର ସିଆଇଡି ସପୋର୍ଟ, ସିଆଇଡିର ସପୋର୍ଟ କଲା। ଯଦି ଏ ସିଆଇଡି ସପୋର୍ଟ ଯୋଉ ଟାଇପର ଥିବ, ସିପିୟୁ ମ୍ୟାଚ୍ କଲା, ତାହେଲେ ମୋର ଆଗକୁ କାମ ହବ। ସିଏସଡି ସିଏ ବି ସେମ୍ ସିପିୟୁର। ଯଦି ଏ ଦୁଇଟା ଖରାପ ହେଇଯିବ, ସିଆଇଡି ଖରାପ ହେଇଯିବ, ମାନେ କ'ଣ? ଏ ଜାଗାରେ ଅଧିକା ଏଫ୍ ଲେଖା ପଳେଇ ଆସିବ। ଯଦି ଏମିତି ଏଫ୍ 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 ଲେଖା ଅଛି, ଅଧିକା ଏଫ୍ ଲେଖା ଆସିବ ମାନେ ସିଆଇଡି କରପ୍ଟେଡ୍। ଆଉ ଏଠି ଯଦି 00 ପଳେଇ ଆସିଲା, ତାମାନେ ସିଏସଡି ଖରାପ। ହ୍ୟାଲୋ, ହ୍ୟାଲୋ, ହଁ କୁହନ୍ତୁ, ଆସିଲେଣି?